ରାଜ୍ୟରେ ମାଡ଼ି ଚାଲିଛି କରୋନା କହର। ପୁଣି 23 ପଜିଟିଭଙ୍କ ସହିତ 437କୁ ବଢ଼ିଲା ସଂଖ୍ୟା। ବାଲେଶ୍ୱରରେ 15 ନୂଆ ଆକ୍ରାନ୍ତ, ଗଞ୍ଜାମରେ 4 ସଂକ୍ରମିତଙ୍କୁ ମିଶାଇ 158 ଛୁଇଁଲା ସଂଖ୍ୟା। ଜିଲ୍ଲାପାଳ କହିଲେ ଗୋଷ୍ଠୀ ସଂକ୍ରମଣର ଚିହ୍ନ ନାହିଁ। ଅଧିକ ରିହାତି ସହିତ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଘୋଷଣା କରିବେ କି ପ୍ରଧାନମନ୍ତ୍ରୀ? ରାତି 8ଟାରେ ଦେଶବାସୀଙ୍କୁ ମୋଦିଙ୍କ ସମ୍ବୋଧନ ଉପରେ ନଜର। 17ରେ ସରୁଥିବା ତୃତୀୟ ପର୍ଯ୍ୟାୟ ଲକଡାଉନ ପରର ବିସ୍ତୃତ ରଣନୀତି ଉପରେ ରଖିପାରନ୍ତି ସନ୍ଦେଶ। ଭାରତର ମୃତ୍ୟୁହାର। ନଭେଲ କରୋନା ଭାଇରସକୁ ମାତ ଦେଇପାରେ ଫାଭିପିରାଭିର ଔଷଧ। ମୁମ୍ବାଇର ଗ୍ଲେନମାର୍କ ଫାର୍ମା କମ୍ପାନୀ ପକ୍ଷରୁ ଆରମ୍ଭ ହେଲା କ୍ଲିନିକାଲ ଟ୍ରାଏଲ। ଏଭଳି ଭ୍ୟାକ୍ସିନ୍ ପ୍ରସ୍ତୁତିକୁ ନେଇ ଅଗ୍ରଣୀ ସଂସ୍ଥାଙ୍କୁ ପାଣ୍ଠି ଯୋଗାଇବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅପିଲ। କେଉଁଠି ବଖୁରିଆ ଘରେ 5 ପ୍ରାଣୀ ତ କେଉଁଠି ରହୁଛନ୍ତି 12 ପ୍ରାଣୀ କୁଟୁମ୍ବ। ଜାଗା ନ ପାଇ ପାଇଖାନାରେ ପ୍ରବାସୀ। କୋଭିଡ ଲଢ଼େଇରେ କେତେ କାମ ଦେବ 7 ଦିନିଆ ବାଧ୍ୟତାମୂଳକ ହୋମ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା? ଦେଖିବା ଓଟିଭିର ରିଅଲିଟି ଚେକ୍। ଶ୍ରୀଜୀଉଙ୍କ ରଥଯାତ୍ରା ବନ୍ଦ ହେଲେ ସାରା ସଂସାର ପାଇଁ ଅମଙ୍ଗଳ। ଓଟିଭିକୁ ପ୍ରତିକ୍ରିୟା ଦେଇ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ କହିଲେ, ଥରେ ବନ୍ଦ ହେଲେ ହୋଇପାରିବନି 12 ବର୍ଷ। ଏପଟେ ଜୁନ୍ 22 ତାରିଖ ସୁଦ୍ଧା ରଥ ନିର୍ମାଣ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏବଂ କିଏ ଲୁଟୁଛି ହିତାଧିକାରୀଙ୍କ ପିଡିଏସ୍ ସାମଗ୍ରୀ? କରୋନା ସହାୟତା ରାଶି ପଦାକୁ ଆଣିଲା ରିଟେଲରଙ୍କ ଚଞ୍ଚକତା। ପିଡିଏସ୍ ତାଲିକାରେ ନାଁ ଥିବା ବି ଜାଣି ନାହାନ୍ତି ବହୁ ହିତାଧିକାରୀ। ଅସ୍ତରଙ୍ଗରେ ସାମ୍ନାକୁ ଆସିଲା କିରୋସିନ ମହାଘୋଟାଲା।